ସାରା ଭାରତରେ ଆଶ୍ୱିନ ମାସର ଶାରଦୀୟ ପୂଜା ଅବସରରେ ସମସ୍ତ ଦେବୀପୀଠମାନଙ୍କରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଅନତି ଦୂର ଆସିକା ରାସ୍ତାରେ ମୁଖ୍ୟ ସଡ଼କରେ ଅବସ୍ଥିତ ହୋଇଥିବା ମା ବାଙ୍କେଶ୍ୱରୀଙ୍କ ମନ୍ଦିରରୁ ଗତ ବିଳମ୍ବିତ ରାତ୍ରିରେ ଚୋରି ଉଦ୍ୟମ କରି ଚୋରମାନେ ଅସଫଳ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏହି ମନ୍ଦିର ତଥା ଦେବୀପୀଠରେ ପ୍ରତିବର୍ଷ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥାଏ। ତାହାକୁ ଦୃଷ୍ଟିରେ ରଖି ପୂର୍ବରୁ ଲଗାଯାଇଥିବା ସିସି କ୍ୟାମେରା ଖରାପ ଥିବା ଗତ ଗୁରୁବାର ଦିନ ତାହାକୁ ମରାମତି କରି ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ପୂଜାରୀଙ୍କ ସହ ଅନ୍ୟ ବ୍ୟକ୍ତିମାନେ ନିଜ ଗ୍ରାମକୁ ଯାଇଥିଲେ। ଆଜି ସକାଳୁ ପୂଜାରୀ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ତଳେ ପଡ଼ିଛି। ତାପରେ ଦାନହୁଣ୍ଡି ମଧ୍ୟ ଭାଙ୍ଗି ଯାଇଛି। ଏହାକୁ ଦେଖି ପୂଜକ ମନ୍ଦିର ପରିଚାଳନା କମିଟିକୁ ଜଣାଇଥିଲେ। ସେମାନେ ଉପସ୍ଥିତ ହୋଇ ଏ ଦୃଶ୍ୟକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦାରଖ କରିଥିବା ଜଣାଯାଇଛି। ସିସିଟିଭିକୁ ଆଧାର କରି କିଛିଟା ଜାଣିପାରିଥିବା ବେଳେ କମିଟିର ଅଭିଯୋଗ ପ୍ରକାରେ ତଦନ୍ତ ଚାଲୁ ରଖିବେ ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜାନକୀ ରାଉତ, ଗାଁ ସଭାପତି।
ଆଜିର ଏ ଯେଉଁ ମନ୍ଦିରରେ ଚୋରି ପଶିଛି ବୋଲି ଶୁଣିବାକୁ ପାଇଲୁ, ଏ ଉପରେ କ'ଣ କିଛି କହିବେ?
ଦେଖନ୍ତୁ, ଠାକୁରାଣୀଙ୍କର ଦୟାରୁ, ତାଙ୍କର କୃପାରୁ କିଛି ବିଶେଷ କିଛି କ୍ଷତି ହେଇନି। କିନ୍ତୁ କିଛି ଯେଉଁ ମଦୁଆ ଦୁର୍ବୃତ୍ତ ଆମର ଗେଟ୍ ଭାଙ୍ଗିଛନ୍ତି, ଠାକୁରାଣୀକି ଉପାଡ଼ିବାକୁ ଚେଷ୍ଟା କରିଛନ୍ତି। ଭୟରେ କାଳେ ଜଣାପଡ଼ିଯିବ, ସିସି କ୍ୟାମେରା ଗୁଡ଼ା ଭାଙ୍ଗି ଦେଇଛନ୍ତି। ବଡ଼ ଦୁଃଖର ବିଷୟ, ମାଆଙ୍କୁ ମଧ୍ୟ ଆଜି ତାଙ୍କର ପର୍ବ ଚାଲି, ନବରାତ୍ରି ପୂଜା ଚାଲିଛି, ମାଆଙ୍କୁ ମଧ୍ୟ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ତାଠୁ ବଡ଼ ଦୁଃଖଦ ବିଷୟ ଆଉ କ'ଣ ଅଛି?
ହେଲେ କ'ଣ ଜଣାପଡ଼ିଲା ନା ତଦନ୍ତ ଚାଲିଛି?
ସିସି କ୍ୟାମେରାରେ ଆମେ ଫୁଟେଜ ଦେଖିଛୁ। ପୋଲିସ ଇନଫର୍ମେସନ୍ କଲୁ, ପୋଲିସ ଆସି ଦେଖି ଯାଇଛନ୍ତି। ବର୍ତ୍ତମାନ ଆମେ ଯାଇ ରିପୋର୍ଟଟା ଦେବୁ, ତାପରେ ତଦନ୍ତରେ ଯାହା ଆସିବ।
ଏ ଯେଉଁ ଶାରଦୀୟ ପର୍ବ ନବରାତ୍ରି ଚାଲିଛି, ଏଥିପାଇଁ ବୋଲି କିଛି କାର୍ଯ୍ୟକ୍ରମ ନଥିଲା କି?
ଆଜ୍ଞା, ନା, ଆଜିର ଆମର ସପ୍ତାହ ଅଷ୍ଟମୀ ପୂଜା ମେନ୍ ହେଉଛି ଆମର ଅଷ୍ଟମୀଟା ପୂଜା।
ପ୍ରତିବର୍ଷ ଅଷ୍ଟମୀରେ ପୂଜା କରୁଛନ୍ତି?
ପ୍ରତିବର୍ଷ ଅଷ୍ଟମୀରେ ହୋମ ପୂଜା।
ଗୋଟିଏ ଦିନିଆ ପୂଜା କରୁଛନ୍ତି।
ମୋ ନାଁ ପ୍ରମୋଦ କୁମାର ଦାସ, ମା ବାଙ୍କେଶ୍ୱରୀ ମନ୍ଦିରଙ୍କର ପୂଜାରୀ।
ଆଜି କ'ଣ ଚୋରି ଯାଇଛି ବୋଲି ଶୁଣିବାକୁ ମିଳିଲା?
ହଁ, ମୁଁ ସକାଳ 7ଟାରେ ମନ୍ଦିରରେ ପହଞ୍ଚିଲା ବେଳେ ଗେଟ୍ ଖୋଲିବା ପାଇଁ ଯେତେବେଳେ ଆସିଲି, ଦେଖିଲି ମାଆଙ୍କର ଚାବି ଭଙ୍ଗା ହେଇଛି ଗେଟ୍ର। ଏଇ ଗେଟ୍ର ଚାବିଟା ଭଙ୍ଗା ହେଇଛି। ମୁଁ ଦେଖିଲା ପରେ ତାପରେ ରୋଷେଇ ଘର ପଟକୁ ଗଲାରୁ ରୋଷେଇ ଘର ଚାବି ଭଙ୍ଗା ହେଇଛି। ଦୁଇଟା ଘରର ତାଲା ଭଙ୍ଗା ହେଇଛି। ମୁଁ ସଭାପତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଫୋନ୍ କଲି ଏବଂ ଆମର ପ୍ରେମାନନ୍ଦ ବାରିକ, ଜାନକୀ ବଲ୍ଲଭ ରାଉତଙ୍କୁ ଫୋନ୍ କଲି। ଆଉ ଆମର ପ୍ରେମାନନ୍ଦ ବାରିକ, ସିଏ ବି ଯେଉଁ ଆମର ଅଛନ୍ତି ଟ୍ରଷ୍ଟି, ତାଙ୍କୁ ଫୋନ୍ କଲି। କାର୍ତ୍ତିକ ସାହାଣୀ, ଏମାନଙ୍କୁ ଫୋନ୍ କରି ଜଣେଇଲି। ଆଉ ମାଆଙ୍କୁ ମଧ୍ୟ ଉପୁଡ଼େଇବା ପାଇଁ ଚେଷ୍ଟା କରିଥିଲେ, ମାଆଙ୍କର ମୁଖାଟା ନେବା ପାଇଁ। ଆଉ ମାଆଙ୍କର ମୁଖା ନେଇପାରିନାହାନ୍ତି, ତାକୁ ବାଙ୍କଡ଼ା କରିକି ରଖିଦେଇଛନ୍ତି। ମୁଁ ଡାକିଲି, ଆସିଲେ, ତୁମେ ମନ୍ଦିର ଦେଖିଲେ ହିଁ ମୁଁ ପୂଜା ଆରମ୍ଭ କରିବି। ସେ ସମସ୍ତେ ଆସିଲେ ଆଉ ଆସିଲା ପରେ ଦେଖିଲେ, ଫଟୋ ଉଠେଇଲା ପରେ ମୁଁ ମାଆଙ୍କର ସେବା ନୀତି ଆରମ୍ଭ କଲି।
ହେଲେ ସ୍ଥାନୀୟ ଅଞ୍ଚଳରେ ଆଗେ ଟୋକା ହେଇଥିବ ବୋଧେ?
ହଁ, ଅଞ୍ଚଳର ଟୋକା ନହେଲେ ଆଉ ଏ ଜିନିଷ କିଏ କିଏ କରିପାରିବ? କ୍ୟାମେରା ବି ଭାଙ୍ଗି ଦେଇଛନ୍ତି ଆମର, ତିନି ଚାରିଟା କ୍ୟାମେରା ଭାଙ୍ଗି ଦେଇଛନ୍ତି। ମାଆଙ୍କର ମନ୍ଦିର ଭିତରେ ପଶି ମନ୍ଦିର ଭିତରେ କ୍ୟାମେରାଟା ଭାଙ୍ଗିଛନ୍ତି, ଫ୍ରଣ୍ଟର କ୍ୟାମେରା ଭାଙ୍ଗିଛନ୍ତି, ପଛପଟରୁ ଗୋଟେ କ୍ୟାମେରା ଭାଙ୍ଗିଛନ୍ତି।
ପୋଲିସ ଜଣେଇଛନ୍ତି?
ପୋଲିସ ଆସିଥିଲେ, ସେ ଆସିକି ଦେଖିଛନ୍ତି, ଦେଖିକି ଯାଇଛନ୍ତି।